ଦୀର୍ଘ 13 ଦିନ ହେଲାଣି କେନ୍ଦ୍ରାପଡ଼ା ଜେଲ୍ରେ ବନ୍ଦୀ ଥିବା ଆଳିଥାନା ଅଞ୍ଚଳର ସୁବାଶିଷ ଷଡ଼ଙ୍ଗୀଙ୍କ 31ତମ ଜନ୍ମ ଉତ୍ସବକୁ ଜେଲ୍ ବାହାରେ ପାଳିଛନ୍ତି କାଳ ଭୈରବ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। ତେବେ କାଳ ଭୈରବ ଟ୍ରଷ୍ଟର ଅଧ୍ୟକ୍ଷ ହେଉଛନ୍ତି ଆଳିର ସୁବାଶିଷ ଷଡ଼ଙ୍ଗୀ। ଭୁଜାଲି ଦେଖାଇ 5000 ଟଙ୍କା ଲୁଟ୍ ଅଭିଯୋଗରେ ତାଙ୍କର ଦୁଇ ସହଯୋଗୀଙ୍କ ସମେତ ସୁବାଶିଷଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ ସେଦିନ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଧରାଇବାକୁ ସୁବାଶିଷ ଓ ତାଙ୍କ ସହଯୋଗୀମାନେ ଥାନାରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ପୋଲିସ ଓ ତାଙ୍କ ମଧ୍ୟରେ ରାତି ସାରା କଥା କଟାକଟି ହେବାରୁ ତାଙ୍କୁ ଏକ ମିଛ ଅଭିଯୋଗରେ ପୋଲିସ କୋର୍ଟ ଚାଲାଣ କରିଥିବା ଅଭିଯୋଗ ହୋଇଥିଲା। କିନ୍ତୁ ସେଦିନଠାରୁ ଜେଲ୍ରେ ରହିଥିବା ସୁବାଶିଷଙ୍କ ପାଇଁ କାଳ ଭୈରବ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ କେକ୍, ମିଠା ଓ ଉପାଦେୟ ପୁସ୍ତକମାନ ଅନ୍ତେବାସୀଙ୍କ ପାଇଁ ଆଣିଥିଲେ। ହେଲେ ସୁବାଶିଷଙ୍କୁ ଦେଖା ନ କରିପାରି ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଦ୍ୱାରା ଜେଲ୍ ମଧ୍ୟକୁ କେକ୍, ମିଠା ଓ ପୁସ୍ତକ ପଠାଇ ଦେଇ ମନ ଦୁଃଖରେ ଫେରିଯାଇଛନ୍ତି ଟ୍ରଷ୍ଟର ସଦସ୍ୟମାନେ।
କଟକ କାଳଭୈରବ ଟିମ୍ର ଜଣେ ମେମ୍ବର।
ହଁ, ଆଜି ସୁଭାଶିଷ ସାର୍ଙ୍କୁ ଭେଟିବା ପାଇଁ ଆସିଛନ୍ତି। ଆଜି ତାଙ୍କର ଜନ୍ମଦିନ ଥିଲା। ଏ ମାନେ ଭଲ ଶୁଭ ଖବର। ଆ ଉପରେ ଆପଣଙ୍କର କ'ଣ ମନ୍ତବ୍ୟ ରହିବ? ଆଜି ଭେଟିଲେ କି ନାହିଁ, ଏ ବିଷୟରେ ଆପଣ କ'ଣ କହିବେ?
ଆଜି ତ ଆମେ ସୁଦୂର କଟକରୁ ଆସିଥିଲୁ ସୁଭାଶିଷ ଷଡ଼ଙ୍ଗୀଙ୍କୁ ଭେଟିବା ପାଇଁ, ଯେହେତୁ ଆମର ଚେୟାରମ୍ୟାନ୍ ସିଏ, କାଳଭୈରବ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ସିଏ ଅଛନ୍ତି। କିନ୍ତୁ ବହୁତ ଦୁଃଖର ସହକାରେ କହିବାକୁ ପଡ଼ୁଛି ଯେ ଆମେ ଭେଟ ହେଇପାରିଲାନି, ଯେହେତୁ ଜେଲର ରେଷ୍ଟ୍ରିକ୍ସନ୍ ଭିତରେ ଫଲୋ କରିବାକୁ ପଡ଼ୁଛି। ତ ଆମେ କିଛି ମିଠା ଆଣିଥିଲୁ ଆଉ କିଛି ପୁସ୍ତକ ଆଣିଥିଲୁ, ଯେଉଁଟାକି ଯେଉଁ କଏଦୀମାନେ ପାଖାପାଖି 300 ପାଖାପାଖି କଏଦୀ ଅଛନ୍ତି, ସେମାନେ ତାଙ୍କର ବଳକା ସମୟରେ ଯାହାଫଳରେ କି ସେ ପୁସ୍ତକରେ ପଢ଼ିବେ। ତା ଦେହରେ ଗୀତା ବହି ଅଛି, ବିଭିନ୍ନ ଗଳ୍ପ ଅଛି, ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କର ଜୀବନ କାହାଣୀ ବିଷୟରେ ଅଛି। ତ ସେଇ ସବୁ ବିଷୟରେ ଆମେ ନିଆରା ଢଙ୍ଗରେ ପାଳିବା ପାଇଁ ଚାହିଁଲୁ, କାହିଁକିନା ବାହାରେ ତ ଆମ ଚାରିଟେବୁଲ ଟ୍ରଷ୍ଟର ଲକ୍ଷ୍ୟ ହେଲା ଅସହାୟ ଗରିବମାନଙ୍କୁ ମାନେ ସହାୟତା କରିବା। ତ ଆମେ ଏଇଟା ଆଜିକା ଦିନରେ ସମସ୍ତେ ତ ବାହାରେ କରୁଛନ୍ତି, ତ ଆମେ ଭାବିଲୁ ଯେ ଜେଲ୍ ଭିତରେ ଏଇଭଳି କିଛି କାମ କରିବା ପାଇଁ।
ଯେହେତୁ ବହି ଦେଲେ, ଗୀତା ଦେଇଛନ୍ତି, ତା ଦେହରେ ଅନ୍ୟ ଅନେକ ଅନେକ ଜିନିଷର ବହି ଦେଇଛନ୍ତି, ସେମାନେ ପଢ଼ିକି ଖୁସି ହେବା ପାଇଁ କି ଆଶା କରିଛନ୍ତି, ତାଙ୍କ ମାଇଣ୍ଡଟା ବି ଫ୍ରେଶ୍ ହେଇଯିବ।
ତାଙ୍କ ମାଇଣ୍ଡ ବି ଫ୍ରେଶ୍ ହେବ। ତା ଦେହରେ ବି ମାନେ ଗପ ବହି ଅଛି, ଗୀତା ବହି ଅଛି, କବିତା ବହି ଅଛି, ସବୁ ପ୍ରକାର ବହି ମିକ୍ସ ହେଇକିନା ରହିଛି, ଯାହାଫଳରେ କି ନିଜ ନିଜ ଭିତରେ ସେ ସର୍କୁଲେଟ୍ କରିକି ମାନେ ବହି ଡିଷ୍ଟ୍ରିବ୍ୟୁଟ୍ କରିକିନା ପଢ଼ିପାରିବେ।
ଆଜି ତାଙ୍କୁ ଭେଟିଲେ କି?
ନାଇଁ ନାଇଁ ସାର୍, ଏଇଟା ତ ଆଜି ଭେଟ ହେଇପାରିଲାନି, ସେଇଟା ବହୁତ ଦୁଃଖ ଲାଗିଲା। କିନ୍ତୁ ଯେହେତୁ ଆମେ ଯେତିକି ଜିନିଷ ଜେଲରକୁ ରିକ୍ୱେଷ୍ଟ କରିଥିଲୁ, ଯେଉଁ ଜିନିଷ ଆମେ ଦେଇଛୁ, ବୋଧହୁଏ ଜେଲର ସାହେବ ସେଇଟାକୁ ଫରୱାର୍ଡ଼ କରିଦେବେ। ଯେଉଁ ବହି ବା ଯାହା କିଛି ଆମେ ଦେଇଛୁ କଏଦୀମାନଙ୍କ ପାଇଁ, ତାଙ୍କ ଭିତରେ ସେ
ସୁଭାଶିଷ ଷଡ଼ଙ୍ଗୀ ଦୋଷ କରିକି ଭିତରେ ଅଛନ୍ତି କି ନିର୍ଦ୍ଦୋଷରେ ଅଛନ୍ତି, ଏଇଟା କ'ଣ କହିବେ?
ସାରା ଓଡ଼ିଶାବାସୀ, 4.5 କୋଟି ଲୋକ ଜାଣିଛନ୍ତି ସୁଭାଶିଷ ଷଡ଼ଙ୍ଗୀ ଆଉ ତାଙ୍କ ସହଯୋଗୀ ଦୋଷ କରିଛନ୍ତି ବା ନିର୍ଦ୍ଦୋଷରେ ଭିତରେ ଅଛନ୍ତି। ମୁଁ ତ ସେଇଟା କହିବିନି, କିନ୍ତୁ ମୁଁ ଏତିକି ଆଜ ଏ ହିନ୍ଦୁ ହିସାବରେ ମୁଁ କହୁଛି, ଗୋଚାଲାଣ ହେଉଛି, ଗୋଚାଲାଣକୁ ବିରୋଧ କରିବା ହେଉଛି ଆମ ହିନ୍ଦୁମାନଙ୍କର କର୍ମ। କିନ୍ତୁ ଏଠି ଗୋଟେ ହିନ୍ଦୁ ଭାଇ, ବ୍ରାହ୍ମଣ ଛୁଆ, ସେ ଗୋଚାଲାଣକୁ ବିରୋଧ କରିକିନା ଆଜି ଆସିକି ଜେଲ୍ ସଜା ଭୋଗିଛି। ଏଇଟା ବହୁତ ଦୁଃଖର କଥା ଆଉ ସମସ୍ତେ ଏହାର ପ୍ରତିବାଦ କରିବା ଦରକାର।
କ'ଣ କହିବେ? ସୁଭାଶିଷ ଷଡ଼ଙ୍ଗୀର ଜନ୍ମଦିନ ଥିଲା, ଆପଣ ଆସିଥିଲେ କେକ୍ ନେଇକି, କେକ୍ କାଟି ତାଙ୍କ ସହିତ ଜନ୍ମଦିନ ପାଳନ କରିବାକୁ। ଦେଖା ହେଲା ନା କେକ୍ କାଟିଲେ ନା କ'ଣ ରହିଛି?
ନାଇଁ, କେକ୍ ଫେକ୍, କେକ୍ ତ ଆଣିଥିଲୁ, ତା ଦେହରେ ବହି ବି ଆଣିଥିଲୁ, କିଛି ମିଠା ବି ଆଣିଥିଲୁ, ଶୁଖିଲା ଖାଦ୍ୟ। କିନ୍ତୁ ବଡ଼ ଦୁର୍ଭାଗ୍ୟବଶତଃ ଆମେ ଟିକେ ଭାଇଙ୍କି ଦେଖି ବି ପାରିଲୁନି। ଆଉ ତେଣୁକରି ସାର୍ କହିଛନ୍ତି ନାଇଁ, ସେ ସାର୍ ସେଠି ତାଙ୍କର କାଟି କୁଟାକିନା ସମସ୍ତେ କଏଦୀମାନେ ଖାଇବେ ଆଉ ଦେଇ ଦେଇକିନା ଆସିଛୁ। କିନ୍ତୁ ଟିକେ ଦେଖା ହେଇଥିଲା ଟିକେ ବେଟର୍ ଲାଗିଥାନ୍ତା, କିନ୍ତୁ ଦେଖା ହେଇପାରିଲାନି, ସେଇଟା ଟିକେ ଦୁଃଖ ଲାଗୁଛି। ଆଉ ଏତେ ବାଟରୁ ଆସିକି ବି ଦେଖିପାରିଲୁନି ଆଉ।
ଆଚ୍ଛା, ଆଜି ତାଙ୍କର କେତେ ବର୍ଷର ଜନ୍ମଦିନ ପାଳନ କରିଛନ୍ତି?
ଆଜି ଭାଇଙ୍କି 31 କମ୍ପ୍ଲିଟ୍ ହେଇଗଲା।
ଆଜି ଆପଣ ତ ଖୁସିରେ ରହିବା କଥା, ଆଜି ଆପଣ ଆ ବିଷୟରେ କ'ଣ?
ଆଜି ବହୁତ ଖୁସିରେ ତ ହେବା କଥା, କାରଣ ଆମ ବହୁତ ବାଣ୍ଟିଥିଲୁ, କମଳ ଫମଳ ବାଣ୍ଟିଥାନ୍ତୁ। ସେପଟେ ଆମେ କଟକରେ ସବୁ ଆୟୋଜନ ବି ହେଇଥିଲା, ଆମ ଚାରିଟେବୁଲ ଟ୍ରଷ୍ଟର ବି ବାର୍ଷିକ ଉତ୍ସବ ଥିଲା। ଯେହେତୁ ଆମ ଚେୟାରମ୍ୟାନ୍ ଯେତେବେଳେ ଭିତରେ ଅଛନ୍ତି, ଆମେ ଆଉ କ'ଣ ଜନ୍ମଦିନ ପାଳିବୁ?
ଅନ୍ୟାୟରେ ଭିତରେ ଅଛନ୍ତି, ଆପଣ ଏଇ ଯୋଉ ଆ ଉପରେ କ'ଣ କହିବେ? ଯେହେତୁ ଅନ୍ୟାୟରେ ଅଛନ୍ତି ବୋଲିକି ଆପଣ ଆଶା କରିଛନ୍ତି, ଆପଣ ବି
ଅନ୍ୟାୟ ତ ସମସ୍ତେ ଜାଣିଛନ୍ତି ଏଇଟା କେଉଁ ଟାଇପ୍ର ଅନ୍ୟାୟ ହେଇଛି। ଯେଉଁ କହୁଛନ୍ତି ଭୁଜାଲିରେ ଦେଖେଇଲା କି ପଇସା ନେଲା, ଆରେ ସେଟା ତ ଆମକୁ ଦେଖାଅ, ଆମେ ଜାଣିବୁ ଯେ ନାହିଁ ଇଏ କରୁଛନ୍ତି। ତମେ ତ ପୋଲିସ ହେଇକି ତ ତମେ ତ ତଦନ୍ତ କରିପାରିବ ନା। କ'ଣ ପାଇଁ ଆଜି ଏମିତି କରିକି ଭାଇକି ଆସିକି 12 ଦିନ ପାଖାପାଖି ହେଲାଣି ଭାଇ ଭିତରେ ଅଛନ୍ତି, ଯେଉଁଟାକି ଆମେ ଚାହୁଁଛୁ ଯେ ତାଙ୍କୁ ସେଇଟା ତଦନ୍ତ ହଉ। ଯଦି ଭାଇ ଦୋଷୀ ରଖ, ଠିକ୍ ଅଛି, ଆଉ ଯଦି ନିର୍ଦ୍ଦୋଷ ତାଙ୍କୁ ପୁରା ସସମ୍ମାନରେ ତାଙ୍କୁ କଢ଼ାଯାଉ।
କେତେ ଦିନ ଭିତରେ ସସମ୍ମାନରେ କଢ଼େଇବାକୁ ଆପଣଙ୍କର ଆବେଦନ କରିଛନ୍ତି କି?
ଆମେ ସରକାରଙ୍କୁ କହୁଛୁ, ସବୁ ମିଡ଼ିଆ ଭାଇମାନଙ୍କୁ କହୁଛୁ, ସବୁ ସମାଜ ସଂଗଠନ ଭାଇ ଭଉଣୀମାନଙ୍କୁ ବି କହୁଛୁ, ଆମେ ଆଉ ଏତେ ଦିନ ବି ଧୈର୍ଯ୍ୟ ଧରିପାରିବୁନି। 15 ଦିନ ଆମେ ଅପେକ୍ଷା କଲୁଣି। ଯଦି ଏଇ 13 ତାରିଖ ଭିତରେ ଯଦି କିଛି ଆମକୁ ନା ନ ମିଳିଲା, ଆମେ ଦରକାର ପଡ଼ିଲେ ଆମେ ରାଜରାସ୍ତାରେ ବସିବୁ ବୋଲି ଆମେ ଇଏ କରିଛୁ, ସ୍ଥିର କରିଛୁ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।